ସିଏଏ ବିରୋଧୀ ରାଲିରେ ପାକିସ୍ତାନ ଜିନ୍ଦାବାଦ ନାରା ଦେଇଥିବା ମହିଳା ଗିରଫ। ଦେଶଦ୍ରୋହ ଆଇନରେ ମାମଲା ରୁଜୁ କଲା ପୋଲିସ। ସେପଟେ ୱାରିସ ପଠାନଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଦେଶବ୍ୟାପୀ ପ୍ରତିକ୍ରିୟା। ଓୱେସୀଙ୍କୁ ବିଜେପିର ଟାର୍ଗେଟ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଗ୍ରାଣ୍ଡ welcome ପାଇଁ ପ୍ରସ୍ତୁତ ଭାରତ। ସଜେଇ ହୋଇଛି ଅହମ୍ମଦାବାଦ। ମୋଟେରା ଷ୍ଟାଡିୟମ ପରିସରରେ ସୁରକ୍ଷା ବ୍ୟବସ୍ଥାର ମକ୍ ଡ୍ରିଲ୍। ଆଗ୍ରାର ତାଜମହଲରେ ବି ଚାଲିଛି ସୌନ୍ଦର୍ଯ୍ୟକରଣ। ଲଗାତାର ତୃତୀୟ ଥର ପାଇଁ ଶାହିନବାଗରେ ଆନ୍ଦୋଳନକାରୀଙ୍କ ସହ ମଧ୍ୟସ୍ଥଙ୍କ ଆଲୋଚନା। ସେପଟେ ଶାହିନବାଗକୁ ସଂଯୋଗ କରୁଥିବା ନୋଏଡା ଫରିଦାବାଦ ରାସ୍ତା କିଛି ସମୟ ପାଇଁ ଖୋଲିବା ପରେ ପୁଣି ବନ୍ଦ। ନୂଆଦିଲ୍ଲୀ ସାଉଥ ବ୍ଲକରୁ ଉଠିବ ଆର୍ମି ହେଡକ୍ୱାର୍ଟର। ସ୍ଥଳସେନା ମୁଖ୍ୟାଳୟ ଅନ୍ୟତ୍ର ସ୍ଥାନାନ୍ତର ଲାଗି ପ୍ରକ୍ରିୟା ଆରମ୍ଭ। କ୍ୟାଣ୍ଟନମେଣ୍ଟ ରୋଡରେ ଅତ୍ୟାଧୁନିକ ବହୁତଳ ପ୍ରାସାଦ ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରତିରକ୍ଷା ମନ୍ତ୍ରୀ। ମହିଳା ଟି20 ବିଶ୍ୱକପ୍ କ୍ରିକେଟ ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ବିଜୟୀ। ଅଷ୍ଟ୍ରେଲିଆକୁ 17 ରନ୍ରେ କଲେ ପରାସ୍ତ। ସେପଟେ ନ୍ୟୁଜିଲାଣ୍ଡ ବିପକ୍ଷ ୱେଲିଂଟନ୍ ଟେଷ୍ଟରେ ବିରାଟ ବାହିନୀର ବ୍ୟାଟିଂ ବିପର୍ଯ୍ୟୟ। ପ୍ରଥମ ଦିନରେ ବର୍ଷା ବାଧକ।